ସବୁଠୁ ବେଷ୍ଟ୍ ମୁଖ୍ୟମନ୍ତ୍ରୀ ହେଉଛି ଓଡ଼ିଶା ମହତାବ ଥିଲେ, ତାପରେ ସେକେଣ୍ଡ ବିଜୁ ପଟ୍ଟନାୟକ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, ଦି ବେଷ୍ଟ। ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଡେଭଲପ୍ ହେଇଛି ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଦେଖନ୍ତୁ, ଯୁଆଡ଼େ ହୋଟେଲ ଶିଳ୍ପ ଚାରିଆଡ଼େ।
ଆଚ୍ଛା ସୁର, ଏଥରକ ଓଡ଼ିଶାରେ ଶାସନ କେମିତି ଚାଲିଛି?
ଓଡ଼ିଶା ଶାସନ ବିଶେଷ ମୁଖ୍ୟମନ୍ତ୍ରୀଟି ଭଲ ଲୋକଟି, ନିରୀହ ଲୋକଟେ। ମୋର ସାନ ଭାଇଟି, 15-20 ବର୍ଷ ମୋ ସାଥିରେ MLA, Bharat ଯାକ ବୁଲିଛୁ ଆମେ ଏକାଠି। ସୁନ୍ଦର ଲୋକ, କିନ୍ତୁ ତାକୁ ଏ ମାନୁନାହାନ୍ତି। ଏଠି କ'ଣ ହେଇଛି?
କାଇଁ ମାନୁନାହାନ୍ତି?
ମନମୋହନ ସିଂ, ମନମୋହନ ସାମଲ, ସେ ଗୋଟେ ଫ୍ୟାକ୍ଟର, ବା ଆମର ପ୍ରଧାନ, ସେ ଗୋଟେ ଫ୍ୟାକ୍ଟର, ଏ ଯେଉଁ ଷଡ଼ଙ୍ଗୀ MP ଅଛନ୍ତି, ସେ ଗୋଟେ ଫ୍ୟାକ୍ଟର।
ଅପରାଜିତା।
କାହାର କାହା ସହିତ ପଡ଼ୁନି। ଏବଂ ସରକାରଟା ବିଶେଷ ମୁଭ୍ କରିପାରୁନି।
ତାହେଲେ ଭଲ କିଏ ଥିଲା, ନବୀନ ପଟ୍ଟନାୟକ ସରକାର ଥିଲା ନା ମୋହନ ମାଝୀ ସରକାର?
ସବୁଠୁ ବେଷ୍ଟ୍ ମୁଖ୍ୟମନ୍ତ୍ରୀ ହେଉଛି ଓଡ଼ିଶା ମହତାବ ଥିଲେ, ତାପରେ ସେକେଣ୍ଡ ବିଜୁ ପଟ୍ଟନାୟକ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, ଦି ବେଷ୍ଟ। ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଡେଭଲପ୍ ହେଇଛି ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଦେଖନ୍ତୁ, ଯୁଆଡ଼େ ହୋଟେଲ ଶିଳ୍ପ ଚାରିଆଡ଼େ। ଭୁବନେଶ୍ୱର ଏଇ ଯେଉଁଠି ଆପଣ ରହି ଏଇ ଅଞ୍ଚଳରେ ଜଟଣୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯୁଆଡ଼େ ଦେଖିବା ଆଜି ଶିଳ୍ପ ଠିଆ ହେଇଛି। ଯେତେ ହୋଟେଲ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ହୋଟେଲ ପୁଷ୍ପକ ଆଉ ଗୋଟେ ହୋଟେଲ ଥିଲା ରାଜମହଲ, ଏଇ ଫରୁଆ ଭଳିଆ। ଆଜି କିଏ ଭୁବନେଶ୍ୱର ଦେଖନ୍ତୁ କ'ଣ ଇଜ୍ଜତ ବଢ଼ିଛି।
ଛୋଟିଆ ଛୋଟିଆ। ଜାନକୀ ବାବୁଙ୍କ ପାଇଁ।
ଜାନକୀ ପଟ୍ଟନାୟକ, ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁକ ବିହାର।
କିନ୍ତୁ ସବୁଠୁ ବେଷ୍ଟ୍ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ନଜରରେ?
ଜାନକୀ ବଲ୍ଲଭ ପଟ୍ଟନାୟକ, ନେକ୍ସଟ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ହଁ, କାମ କରିଛି ମୁଁ ତାଠୁ। IIT ଆଜି ନେଇଛି, ନବୀନ ପଟ୍ଟନାୟକ ଜଟଣୀ କରିଛି।
କିନ୍ତୁ ମୋହନ ମାଝୀ ନବୀନ ପଟ୍ଟନାୟକ ଭିତରେ ଆପଣ କେତେ ମାର୍କ ଦେବେ?
ହିମାଳୟ ମାନେ ଖଣ୍ଡଗିରି।
ହିମାଳୟକୁ ଖଣ୍ଡଗିରି।
ହଁ, ନବୀନ ପଟ୍ଟନାୟକ ହିମାଳୟ, ଇଏ ଖଣ୍ଡଗିରି। କିନ୍ତୁ ଭଦ୍ର ମୁଖ୍ୟମନ୍ତ୍ରୀଟେ, ତାକୁ କେହି ମାନୁନାହାନ୍ତି। ମାନେ ତାଙ୍କ ଭିତରେ ଚାରିଟା ଫ୍ୟାକ୍ସନ୍, ଅଫିସର ମାନେ ବି ଚାରି ଭାଗେ। ଅଫିସର ମାନଙ୍କୁ ଫ୍ରି ହ୍ୟାଣ୍ଡ ଦଉନାହାନ୍ତି। କିଏ ଇଏ ଯଦି ମାରି ବଉଛି ତାକୁ, ସେ ମାରି ବଉଛି ତାକୁ। ଡେଭଲପ ଗଲା ବଜେଟରେ 40% ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଏଥର ବଜେଟ୍ ଦେଇନି 3,10,000 କୋଟି। କିଏ ଗଲା ବଜେଟରେ ପୁରା 40% ଖର୍ଚ୍ଚ ହେଇନି।
ସୁର, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବି। ପ୍ରତ୍ୟେକ ଦିନ କେତେ ପ୍ରୋଗ୍ରାମ ଆପଣ ଆଟେଣ୍ଡ କରନ୍ତି?
ମୁଁ 22, 23, 15, 10, 10ରୁ କମ୍ ନାହିଁ।
କେତେ ଖର୍ଚ୍ଚ ହୁଏ ପ୍ରୋଗ୍ରାମରେ ସବୁ?
ଖର୍ଚ୍ଚ ହାରାହାରି ମୋର ଟାର୍ଗେଟ ରହିଛି ପ୍ରତିଦିନ 30,000।
30,000 ମାନେ ମାସକୁ ଯଦି ଆପଣ ବୁଲିବେ, ଗୁଡ଼ାଏ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି।
କରିବାକୁ ପଡ଼େ।
ପୁଅମାନେ କହୁଛନ୍ତି ଘର ଭଡ଼ା ପଇସାକୁ ବାପା ଉଡ଼େଇ ଦଉଛନ୍ତି।
ହଁ, ଘର ଭଡ଼ା ପଇସା ଭୁବନେଶ୍ୱର ଭିତରେ, ଏ ଭିତରେ କୌଣସି ଶିଳ୍ପପତି ଟଙ୍କାଟେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମହତାବ କରିଛନ୍ତି ଭୁବନେଶ୍ୱର ରାଜଧାନୀ। ଆଜି ସମସ୍ତେ ଏଠି ବିରାଟ ଲୋକ ହେଇଛନ୍ତି, ତାଙ୍କ ଜୟନ୍ତୀରେ ଟଙ୍କାଟା ଦିଅନ୍ତିନି। ଲିଙ୍ଗରାଜଙ୍କ ପାଇଁ ଆଜି ଭୁବନେଶ୍ୱର ଏ ଗୋଟେ ଭଜନ ଗଲା, 30 ଲକ୍ଷ ଆମର ଖର୍ଚ୍ଚ। ବମ୍ବେ ଷ୍ଟାଫ୍ ଆସିବେ, 15 ଲକ୍ଷ ଆମର ଖର୍ଚ୍ଚ। ଅନ୍ୟାନ୍ୟ ସବୁ ଟଙ୍କାଟା କେହି ଦିଅନ୍ତିନି।
ଆପଣ କରନ୍ତି?
ନା।
ମିଶେଇକି?
ହଁ, ଶୁଣନ୍ତୁ କେମିତି କରୁ ଆମେ। ଜାନକୀ ପଟ୍ଟନାୟକ ମୂଳଦୁଆ ପକେଇ ଦେଇ ଯାଇଛନ୍ତି। କଲଚର ଗ୍ରାଣ୍ଟ ଦିଅନ୍ତି, ଟୁରିଜିମ୍ ଗ୍ରାଣ୍ଟ ଦିଅନ୍ତି, ମାଇନିଂ ଗ୍ରାଣ୍ଟ ଦିଅନ୍ତି, ନାଲକୋରୁ କିଛି ଆଣୁ, ଆମେ ଚାନ୍ଦା କରୁ। ଆମ ଭାଇ ଭିତରେ ଆମେ ହେଉଛୁ ପ୍ରାୟ 1500 ମେମ୍ବର। ଆମେ ଚାନ୍ଦା କରୁ, ଆମ ହାତରୁ କରୁଛୁ। କିନ୍ତୁ ଶିଳ୍ପପତି ଏ ଭୁବନେଶ୍ୱର ଯେତେ ବିଲ୍ଡର, ଯେତେ ଧନୀ, ଟଙ୍କାଟା ଦେଇନାହାନ୍ତି।
ଆପଣଙ୍କର ମାସିକ ଖର୍ଚ୍ଚ କେତେ ରାଜନୀତି ବାବଦରେ?
ମୋର ଦୈନନ୍ଦିନ 30,000 ଖର୍ଚ୍ଚ। ଆଉ ମୋତେ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୋର ଯୋଡ଼ିଏ ଗୁରୁ, ପ୍ରଥମ ଗୁରୁ।
ମାନେ 9-10 ଲକ୍ଷ ଟଙ୍କା ମାସକୁ ଆପଣ ଖରାପ ଖର୍ଚ୍ଚ କରୁଛନ୍ତି?
ଆଜ୍ଞା?
9-10 ଲକ୍ଷ ଟଙ୍କା ମାସକୁ ଖର୍ଚ୍ଚ?
ବେଶୀ।
ବେଶୀ ଟଙ୍କା ଖର୍ଚ୍ଚ।
ସେ ଭଡ଼ାଟି ଆସେ ଯୋଡ଼ିଏ ମାର୍କେଟ କମ୍ପ୍ଲେକ୍ସ, ଗୋଟିଏ ହରେକୃଷ୍ଣ ମହତାବ ଦେଇକି ଯାଇଛନ୍ତି ଅଶୋକ ନଗରରେ, ଆଉ ଜାନକୀ ପଟ୍ଟନାୟକ ଗୋଟେ ଦେଇଛନ୍ତି VSS ନଗରରେ। ସେଇ ଭଡ଼ା ଆସେ, 80% ମୋର ଦୈନନ୍ଦିନ ଖର୍ଚ୍ଚରେ ଯାଏ, 20% ସେଭିଂ ଥାଏ। ବିପଦ ଆପଦ ଭଲ ମନ୍ଦ ଯେତେବେଳେ ହେବ ସାହାଯ୍ୟ କରେ।